ଦେଖନ୍ତୁ, ଆମେ ଗତ ମାସ 26 ତାରିଖ ଦିନ ପ୍ରଥମ ଥର ଆମେ ଡିଟେକ୍ଟ କରିଥିଲୁ ଯେ ସେ ହାତୀଟି ଛୋଟେଇ ଛୋଟେଇ ଚାଲୁଛି। ତ ତାକୁ ଆମେ ଟ୍ରାକିଂ କରିକି ରେଗୁଲାରଲି ରଖିଥିଲୁ, ତାକୁ ୱାଚ୍ କରିଥିଲୁ ଏବଂ ଅବଜର୍ଭ କଲୁ ଯେ ତା'ର ମୁଭମେଣ୍ଟ ଟିକେ ସ୍ଲୋ ହେଇ ହେଇ ଚାଲିଛି। ତ ସେଇ ପରିପ୍ରେକ୍ଷୀରେ ଆମର ଉପରସ୍ଥ ଅଫିସରଙ୍କ ସହିତ ଆମେ ଡିସ୍କସନ୍ କରିକି ଯେ କିଭଳି ଭାବରେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବୁ, ସେଥିପାଇଁ ଆମେ ଟ୍ରାଙ୍କୁଲାଇଜେସନ୍ର ଯୋଜନା କଲୁ ଏବଂ ଟିମ୍ ଗଠନ କରାଗଲା। ଏବଂ ଆମର ଭେଟନାରୀ ଯେଉଁ ଡକ୍ଟର ଅଛନ୍ତି, ଆମର ମୋବାଇଲ ଭେଟନାରୀ ୟୁନିଟ୍ ଆମର ରାଉରକେଲାର, ତତ୍ସହିତ ଆମର କେଉଁଝରରୁ ଗୋଟେ ଭେଟନାରୀ ଅଫିସର ଡକା ହେଇକି ତାକୁ ବର୍ତ୍ତମାନ ଆମେ ଗତକାଲି ଆମେ ପ୍ଲାନ୍ କରିଥିଲୁ ଟ୍ରାଙ୍କୁଲାଇଜ୍ କରିକି ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ସେ ଯେହେତୁ ଜଙ୍ଗଲ ଭିତରେ ରହିଗଲା ଏବଂ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବ ହେଇପାରିଲାନି। ଆଜି ମଧ୍ୟ ଆମର ପ୍ରୋସେସ୍ ଜାରି ରହିଛି। ଡେଫିନେଟଲି ଆମେ ତାକୁ କିଭଳି ଭାବେ ଟ୍ରିଟମେଣ୍ଟ କରାଯିବ ସେଥିପ୍ରତି ଆମେ ଧ୍ୟାନ ଦେଇଛୁ।
କୋଉଠି ତାର ଆଘାତ କୋଉଠି ଲାଗିଛି ହାତୀ ପ୍ରତି ଜଣାପଡୁଛି?
ହଁ, ତାର ରାଇଟ୍ ଲେଗ୍, ଆପଣଙ୍କର ଫ୍ରଣ୍ଟ ଲେଗ୍ରେ ସେଥିରେ ଆଘାତ ହେଇଛି, କିନ୍ତୁ ନେଚର ଅଫ୍ ଇଞ୍ଜୁରି କିଛି ଜଣାପଡ଼ୁନି, ଯେହେତୁ ସେ ଜଙ୍ଗଲ ଭିତରେ ମୁଭ୍ କରୁଛି। ତଥାପି ଆମେ ଟ୍ରାଙ୍କୁଲାଇଜ୍ କଲା ପରେ ହିଁ ଜଣାପଡ଼ିବ ତା ନେଚର ଅଫ୍ ଇଞ୍ଜୁରି କ'ଣ ହେଇଛି ଆଣ୍ଡ ଆକର୍ଡ଼ିଂଲି ଆମେ ଟ୍ରିଟମେଣ୍ଟ କରିବୁ।